ତ ଫ୍ରେଣ୍ଡସ୍, ବର୍ଡର ରୋଡ ଅର୍ଗାନାଇଜେସନରେ କିଛି ପୋଷ୍ଟ ବାହାରିଛି 800 ପ୍ଲସ୍ ତ ଏବଂ ଏଥିପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି, ଅଫଲାଇନରେ ଫର୍ମ ପଡ଼ୁଛି। ଅଫିସିଆଲ ୱେବସାଇଟ୍ ହେଲା bro.gov.in site ଏବଂ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଇଠି ଅଛି। ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଭଲ ଭାବରେ ନିଜେ ପଢ଼ିକି ଆବେଦନ କରିବା ଉଚିତ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟ ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତା ସହିତ ଏଥିରେ ଯେଉଁ ଅଫଲାଇନ୍ ଫର୍ମ ପଡ଼ିବ, କେମିତି ଆପଣ ଫିଲ୍ଅପ୍ କରିକି ପଠାଇବେ, ତାହା ମଧ୍ୟ କହିଦେବି। ପ୍ରଥମେ ଜାଣିବା ଏଥିରେ ଯେଉଁ ପୋଷ୍ଟ ଅଛି, ଏ କେତେ ପୋଷ୍ଟ ଅଛି। ଏଥିରେ ଯେଉଁ ପୋଷ୍ଟ ଅଛି, ଟୋଟାଲ ପୋଷ୍ଟ ଅଛି 876 ପୋଷ୍ଟ। ଏଥିରେ ଷ୍ଟୋର କିପର ଟେକ୍ନିକାଲରେ 377 ପୋଷ୍ଟ ଏବଂ multi skilled worker driver engine ଷ୍ଟାଟିଷ୍ଟିକରେ 499 post. Okay, ଏଇ ଯେଉଁ ପୋଷ୍ଟ ଆଗରୁ ଆପଣଙ୍କର ସର୍ଟ ନୋଟିସ୍ ଆସିଥିଲା, ଏବେ ଫୁଲ୍ ନୋଟିସ୍ ଆସିଯାଇଛି ଏବଂ ଇଏ ଡିଏଭିପି ଅଫିସିଆଲ ୱେବସାଇଟ୍ରେ ଆସିଥିଲା। ଆପଣମାନେ ବର୍ତ୍ତମାନ ଯଦି ଚାହାନ୍ତି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, 28 ମେର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣ ଦେଖିପାରିବେ ଏବଂ ଏଇଟା 45 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଅଫଲାଇନରେ ଫର୍ମ ପଡ଼ିବ। 28 ମେରୁ 45 ଦିନ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଏଥିରେ 45 ଦିନ ଭିତରେ ତାଙ୍କ ପାଖରେ ଯାଇକି ଫର୍ମଟି ପହଞ୍ଚିବା ଦରକାର। ଏବଂ ଏ ଫର୍ମଟି ଯେଉଁ ପଡ଼ିବ, ଅଫଲାଇନରେ ଫର୍ମ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲରେ ପଠାଇବେ। କେମିତି ଫର୍ମ ଫିଲ୍ଅପ୍ କରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି କହିଦେବି। ତା ପୂର୍ବରୁ ଜଣାଇ ରଖିବା ପାଇଁ ଚାହିଁବି, ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଓକେ, ପ୍ରଥମେ ୟାର ଏଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା, ତାପରେ ଆମେ ଫର୍ମ ଫିଲ୍ଅପ୍ କରିବା। ଏଇ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ଆଉଟ୍ କରିକି ବାହାର କରିକି ତାକୁ ଫର୍ମ ଫିଲ୍ଅପ୍ କରିକି ତାଙ୍କ ଆଡ୍ରେସରେ ପଠାଇବେ। କେଉଁ ଆଡ୍ରେସରେ ପଠାଇବେ, କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମାନେ ଏଥିରେ ବୟସ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଏସବୁ ଜାଣିଲା ପରେ ଯଦି ଆପଣଙ୍କର ଯୋଗ୍ୟତା ହେବ, ତାହେଲେ ଆପଣ ଆବେଦନ କରିବେ। ଯଦି ଯୋଗ୍ୟତା ନ ହେବ, ତାହେଲେ ଆପଣମାନେ ଆବେଦନ କରିବା ଅନାବଶ୍ୟକ। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ଟେଷ୍ଟ ହେବ। ଫିଜିକାଲ ଏବଂ ରିଟିନ୍ ଏବଂ ହାଇଟ୍ ମଧ୍ୟ ଏଥିରେ ବହୁତ କମ୍ ରହୁଛି, 157 ସେଣ୍ଟିମିଟର ଜଷ୍ଟ ରହୁଛି, 157 ସେଣ୍ଟିମିଟର। ଏବଂ ଫିଜିକାଲରେ କେବଳ ଆପଣଙ୍କୁ ରନିଂଟା 10 ମିନିଟ୍ ଭିତରେ 1600 ମିଟର ରନିଂଟା ମାରିବା ପାଇଁ ପଡ଼ିବ 10 ମିନିଟ୍ ଭିତରେ। ଓକେ, ତେବେ ସେଠି ବହୁ ମାନେ ଫ୍ୟାସିଲିଟି ବହୁତ ରହୁଛି, କିନ୍ତୁ ରିଟିନ୍ ଏଥିରେ ଅଛି। ରିଟିନ୍ଟା ଫାଷ୍ଟ ପାସ୍ କଲେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ଏଥିରେ ଫାଷ୍ଟ ଆପଣଙ୍କର ଯେଉଁ ଏଇ ଏକ୍ଜାମ୍ ଯେଉଁ ହେବ, ସବୁ ଗୁଡ଼ାକ ପୁନେରେ ହିଁ ହେବ। ଓକେ, ଏବେ ଆମେ ଜାଣିବା ଏଥିରେ ବୟସ। ଏଥିରେ ଦୁଇ ପ୍ରକାର ଚାକିରି ଅଛି। ଗୋଟେ ହେଉଛି ଷ୍ଟୋର କିପର ଟେକ୍ନିକାଲ, 18ରୁ 27 ବର୍ଷ। ଓକେ, ଏବଂ multi skill driver, okay, multi skilled worker, ଏଟା ମଧ୍ୟ 18ରୁ 25 ବର୍ଷ। ଏବଂ ଏଥିପାଇଁ ରିଲାକ୍ସେସନ ମଧ୍ୟ ଅଛି। SC, ST ପିଲା 5 ବର୍ଷ, OBC ପିଲା 3 ବର୍ଷ। OBC ପିଲା ଏବଂ SC, ST ପିଲାମାନଙ୍କ ପାଇଁ ରିଲାକ୍ସେସନ ଅଛି। ତା ସହିତ ଏଠି ଏକ୍ସ ସର୍ଭିସମ୍ୟାନ୍ ଏବଂ ଜାମ୍ମୁ କାଶ୍ମୀର ଅଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାଙ୍କମାନଙ୍କ ପାଇଁ ମଧ୍ୟ ଏଥିରେ ରିଲାକ୍ସେସନ ଅଛି। ଆମେ ଏଜ୍ ଜାଣିଲେ, ଏବେ ଆମେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ। ଏବେ ଆମେ ଏଜୁକେସନାଲ କ୍ୱାଲିଫିକେସନ ଜାଣିବା, କାହିଁକିନା ଏଜୁକେସନାଲ କ୍ୱାଲିଫିକେସନ ହଉଥିଲେ ବି ଆପଣ ଆବେଦନ କରିବେ ନା, କାରଣ ହାଇଟ୍ଟା ସମସ୍ତଙ୍କର ପ୍ରାୟତଃ 157 ସେଣ୍ଟିମିଟର ହେଇଯିବ ଆଉ ଏଜ୍ ବି ପ୍ରାୟତଃ ପିଲାଙ୍କର ହେଇଯିବ, କିନ୍ତୁ କ୍ୱାଲିଫିକେସନଟା ଜାଣିବା ନିହାତି ଆବଶ୍ୟକ। ଯୋଉଟା ଷ୍ଟୋର କିପର ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି 12th pass ରହୁଛି ଏବଂ ଷ୍ଟୋର କିପିଂ ନଲେଜ ଥିବା ଦରକାର, ଯେମିତିକି ଭେହିକିଲ ଆଉ ଇଞ୍ଜିନିୟରିଂ ଇକ୍ୱିପମେଣ୍ଟ ରିଲେଟେଡ୍ରେ ଆପଣଙ୍କର ନଲେଜ ଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଏଇଟା ଡିଜାରେବୁଲ ଅଛି। ଯଦି ଆପଣଙ୍କର ଏଇଟା ଥିବ ବି ଆବଶ୍ୟକ ମାନେ ହବ ବା ନଥିଲେ ମଧ୍ୟ ଆପଣଙ୍କ କିଛି ଆବଶ୍ୟକ ନାହିଁ। ଏଇଟା ଏସେନ୍ସିଆଲ ହେଇଥିଲେ ନିହାତି ଆବଶ୍ୟକ ହେଇଥାନ୍ତା। ତ ଡିଜାରେବୁଲ ମାନେ ଆପଣଙ୍କର ଏଇଟା ଥିଲେ ବି ଚଳିବ, ଯଦି ନଥିବ ବି ନାହିଁ। ଓକେ, ତ ସେକେଣ୍ଡ ଯୋଉ ଗୋଟେ ରହୁଛି, ଯଦି ଆପଣଙ୍କର ଏଇଠି 12th pass ବା ନଲେଜ କିଛି ବି ନାହିଁ, ଯଦି ଆପଣ ଗୋଟେ ପାସ୍ କରିଛନ୍ତି, ଯୋଉଟାକି ସେକେଣ୍ଡ କୋର୍ସ କରିଛନ୍ତି, କ୍ଲାସ୍ 2 କୋର୍ସ କରିଛନ୍ତି ଷ୍ଟୋରମ୍ୟାନ୍ ଟେକ୍ନିକାଲ ଉପରେ, ଯଦି ଡିଫେନ୍ସ ସର୍ଭିସ ରେଗୁଲେସନ ହିସାବରେ ଆସୁଛି, ତାହେଲେ ମଧ୍ୟ ଆପଣ ଏଥିରେ ଫର୍ମ ପକାଇ ପାରିବେ। ତ ଏଇଟା ତ ପ୍ରାୟତଃ କାହା ପାଖରେ ନଥିବ। 12th pass ସହିତ ଷ୍ଟୋର କିପିଂ ଉପରେ ଯଦି ନଲେଜ ଅଛି, ତାହେଲେ ଆପଣ ଏଇଟା ପକାଇ ପାରିବେ। ଏବଂ ଏଠି ମଲ୍ଟି ସ୍କିଲ୍ଡ ୱାର୍କର ଯୋଉଟା ଅଛି, ସେଥିରେ ଆପଣଙ୍କର ମେଟ୍ରିକ ପାସ୍ ମାଗିଛି। ମେଟ୍ରିକ ପାସ୍ ସହିତ ଆପଣ ପ୍ରୋସେସିଂ ସାର୍ଟିଫିକେଟ୍, ଯେମିତି motor mechanic, motor vehicle and tractor, ୟା ଉପରେ ଆପଣଙ୍କର ମେକାନିକାଲ ନଲେଜ ଆପଣମାନଙ୍କର ଥିବା ଦରକାର, ଯୋଉଟାକି ଆପଣ ITI ବା ଇଣ୍ଡଷ୍ଟ୍ରିଆଲ ଟ୍ରେଡ୍ ସାର୍ଟିଫିକେଟ୍ ବା ନ୍ୟାସନାଲ କାଉନସିଲ ଅଫ୍ ଟ୍ରେନିଂ, ୟା ଉପରେ ଆପଣ ବା ଷ୍ଟେଟ୍ କାଉନସିଲ ଭୋକେସନାଲ ଟ୍ରେନିଂ, ଏଠି ଯଦି ଆପଣ ଟ୍ରେନିଂ ନେଇଛନ୍ତି, ପ୍ରୋସେସିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଟା କ୍ୱାଲିଫିକେସନ ହେଲା ମେଟ୍ରିକ ପାସ୍, ତା ସହିତ ଆପଣଙ୍କର ମେକାନିକାଲ ନଲେଜ ଥିବା ଦରକାର ଏବଂ ସାର୍ଟିଫିକେଟ୍, ପ୍ରୋସେସିଂ ସାର୍ଟିଫିକେଟ୍ ଯଦି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITIରୁ ପ୍ରୋସେସିଂ ସାର୍ଟିଫିକେଟ୍ ଥିଲେ ବି ଚଳିବ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଡାଇରେକ୍ଟ ଡିପ୍ଲୋମା କରିଥିବେ ମଧ୍ୟ ଆପଣ ମେକାନିକ ଉପରେ ଫର୍ମ ମଧ୍ୟ ପକାଇ ପାରିବେ। ଓକେ, ତ ସେମିତି ମଧ୍ୟ ଆପଣଙ୍କର କ୍ଲାସ୍ 2 କୋର୍ସ ଦେଇଛି, ଯୋଉଟା ଡିଫେନ୍ସ ସର୍ଭିସ ରେଗୁଲେସନ ହିସାବରେ। ଏଟା ତ ପ୍ରାୟତଃ କାହା ପାଖରେ ନଥିବ, କିଛି କହିବା ଆବଶ୍ୟକ ନାହିଁ। ତେବେ ଆମେ ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ, ଶିକ୍ଷାଗତ ଯୋଗ୍ୟତା ଏବଂ ଆମେ ବୟସ ଜାଣିଲେ ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଏବେ ଆମେ ଜାଣିବା ଏଥିରେ ହାଇଟ୍ ଆଉ ୱେଟ୍ କ'ଣ ନେବ। ଏଥିରେ ସିଲେକ୍ସନ ପ୍ରୋସେସ ରହିଲା, ପ୍ରଥମେ ରିଟିନ୍ ହେବ। ରିଟିନ୍ରେ ଆପଣଙ୍କର କୋଉଥିରେ କ୍ୱେଶ୍ଚନ୍ ଆସିବ? ଷ୍ଟୋର କିପର ଟେକ୍ନିକାଲ ଉପରେ। ଏ PDF file ଛାଡ଼ିଦେବି, ଆପଣ ଦେଖିଦେବେ। ଏବଂ ମଲ୍ଟି ସ୍କିଲ୍ ୱାର୍କର ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ମଲ୍ଟି ସ୍କିଲ୍ ୱାର୍କର ପାଇଁ ମଲ୍ଟି ସ୍କିଲ୍ ପିଲା ଏବଂ ଷ୍ଟୋର କିପର ଟେକ୍ନିକାଲ ପାଇଁ ତାଙ୍କର କ୍ୱେଶ୍ଚନ୍ ଆପଣମାନେ ଚେକ୍ କରିନେବେ। ଓକେ।
ରିଟିନ୍ ପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଅଛି। ପ୍ରାକ୍ଟିକାଲ ଟେଷ୍ଟରେ ଏଥିରେ ଫିଜିକାଲ ଅଛି, ଫିଜିକାଲ ପରେ ପ୍ରାକ୍ଟିକାଲ ଟେଷ୍ଟ। ଫିଜିକାଲଟା ମୁଁ ଆପଣଙ୍କୁ କହିଦେଉଛି। ଫିଜିକାଲ ରନିଂଟା 1600 ମିଟର ରନିଂ 10 ମିନିଟ୍ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ହାଇଟ୍ ଯେଉଁ ରହିଛି, ହାଇଟ୍ 157 ସେଣ୍ଟିମିଟର ମାଗୁଛି। ଏଇଟା ଓଡ଼ିଶା ପାଇଁ 157 ସେଣ୍ଟିମିଟର ମାଗୁଛି। 75ରୁ 80 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ହେଉଥିବା ଦରକାର ଏବଂ 50 କେଜିରୁ ଉର୍ଦ୍ଧ୍ୱ ଆପଣଙ୍କର ୱେଟ୍ ହେଉଥିବା ଦରକାର। ଯେତିକି ନିହାତି ଆବଶ୍ୟକ ମୁଁ ସେତିକି ହିଁ କହୁଛି। ତାପରେ ଆପଣ ଯଦି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କ୍ୱାଲିଫିକେସନ୍ ଆପଣ ଜାଣିଗଲେ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଜାଣିଗଲେ। ଏବେ ଆପଣ ଜାଣିବେ ଯେ ଫର୍ମ ଫିଲ୍ଅପ୍ କରିବା କଥା। ଫର୍ମ ଫିଲ୍ଅପ୍ କରି କେମିତି ପଠେଇବେ, ଯଦି ଆପଣଙ୍କ ଯୋଗ୍ୟତା ଅଛି କେମିତି ପଠେଇବେ, ମୁଁ ଆପଣଙ୍କୁ କହିଦେଉଛି। ଫର୍ମ ଫିଲ୍ଅପ୍ କରିବା ପାଇଁ ଏଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ମୁଁ ଟେଲିଗ୍ରାମ ଛାଡ଼ିଦେବି, ନଚେତ ଅଫିସିଆଲ ୱେବସାଇଟ୍ ଦେଖେଇଲି, ସେଠୁ ଡାଉନଲୋଡ୍ କରିନେବେ। କଣ୍ଟ୍ରୋଲ ରୁମ୍ ଯେଉଁଟା ରହିଛି, ସେ କଣ୍ଟ୍ରୋଲ ରୁମ୍ଟା ଆପଣ ଅଫିସିଆଲ ୟୁଜ୍, ଏଟାକୁ ଆପଣ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଆପଣ ଏଟା 75 A4 ସାଇଜ୍ରେ 75 GSM bond paper ଆପଣ ଏଇଟା ପ୍ରିଣ୍ଟ ଆଉଟ୍ କରିକି ଫର୍ମ ମାନେ ଭରିକି ପଠେଇବେ। ଫର୍ମ ଯେଉଁ ଭରିବେ, କ'ଣ ଲେଖିବେ ଏଠି? ନେମ୍ ଅଫ୍ the post, ଆପଣ ଦୁଇଟା ପୋଷ୍ଟରୁ ଗୋଟେ ପୋଷ୍ଟ ନାଁ ଲେଖିବେ। ଷ୍ଟୋର କିପର ହଉ ବା ଆପଣଙ୍କର ଯେଉଁ ଦୁଇଟା ପୋଷ୍ଟ ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଷ୍ଟାର୍ଟିଂରେ, ସେଇ ପୋଷ୍ଟରୁ ଯେଉଁ ଏ ଦୁଇଟା ପୋଷ୍ଟ ଭିତରେ ଯେଉଁଟା ଆପଣଙ୍କର ପକାଇବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣ ଦୁଇଟା ଫର୍ମ ବି ପକାଇ ପାରିବେ, କିନ୍ତୁ ସେମ୍ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ପକାଇବେ। ଗୋଟିଏ ପୋଷ୍ଟ ପାଇଁ ଗୋଟିଏ ଫର୍ମ ପକାଇ ପାରିବେ। ଏଠି ଦୁଇ ପ୍ରକାର ପୋଷ୍ଟ ଅଛି, ତେବେ ଆପଣ ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ଅଲଗା ଅଲଗା ଖାମରେ ଅଲଗା ଅଲଗା ପକାଇ ମଧ୍ୟ ପାରିବେ। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ଆପଣଙ୍କ ଷ୍ଟୋର କିପର ପାଇଁ ଗୋଟେ ପକାଇ ପାରିବେ। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ ଏପଟେ ଡ୍ରାଇଭର ପାଇଁ ଯେଉଁ, ସେଥିପାଇଁ ମଧ୍ୟ ଗୋଟେ ଆପଣ ଫର୍ମ ପକାଇ ପାରିବେ, ଇଞ୍ଜିନ୍ ଡ୍ରାଇଭର ଯେଉଁଟା ରହିଛି। ତେବେ ଯେଉଁଟା ଦୁଇଟା ମଧ୍ୟ ଯେଉଁଟା ଚାହିଁବେ ସେଟା ପକାଇ ପାରିବେ। ଏବଂ ଜିଆର୍ଏଫ୍ ସେଣ୍ଟର ପୁନେରେ ହିଁ ଆପଣଙ୍କର ଏଠି ଏକ୍ଜାମ୍ ରହିବ। ଏବଂ ଏଠି ଯେଉଁ ସିରିଏଲ ନମ୍ବର ରହିଛି, ୱାନ୍ଟା ହେଉଛି ଷ୍ଟୋର କିପର, ଟୁଟା ହେଉଛି ଅଦର ଯେଉଁ ଜବ୍ଟା ରହିଛି। ଓକେ, ଫଟୋ ଆପଣ ଦେବେ, 3 ମାସ ଭିତରେ ଆପଣଙ୍କର ଫଟୋ ହେଇଥିବା ଦରକାର ଏବଂ ସେଥିରେ କୌଣସି ଷ୍ଟାପଲ ମାରିବେନି। ଏବଂ ଏଇଟା ଫଟୋଗ୍ରାଫଟା 3 ମାସ ଭିତରେ 4 ସିଏମ୍ରୁ 5 ସିଏମ୍ ଫଟୋଗ୍ରାଫ ହେଇଥିବା ଦରକାର। ଏବଂ ଫଟୋଗ୍ରାଫ ଉପରେ ଆପଣ ସାଇନ୍ ମାରିବେ। ଫଟୋ ଏଠି ମାରିଲା ପରେ ତା ଉପରେ ହିଁ ଆପଣଙ୍କୁ ସାଇନ୍ ମାରିବା ପାଇଁ ପଡ଼ିବ। ଆଉ କ୍ୟାଟେଗୋରୀ ରହୁଛି, କ୍ୟାଟେଗୋରୀ ଆପଣ ନିଜେ କ୍ୟାଟେଗୋରୀ ଫିଲ୍ଅପ୍ କରିବେ, ଏସସି, ଏସଟି, ଓବିସି ଯେଉଁ କ୍ୟାଟେଗୋରୀ। ଏଠି ସିପିଏଲ୍ଟା ମାନେ କ'ଣ ଜାଣିଛନ୍ତି? ସିପିଏଲ୍ ମାନେ କାଜୁଆଲ ଲେବର, ଯେଉଁମାନେ ଏଇଠି କାମ କରୁଥିବେ, ତ ସେଇମାନେ ହିଁ ମଧ୍ୟ ଚାହିଁଲେ ଭରିପାରିବେ ମଧ୍ୟ। ଏବଂ ୱେଟେଜ୍ ମାର୍କ ରହିଛି। ୱେଟେଜ୍ ମାର୍କରେ ଆପଣଙ୍କର ମେଟ୍ରିକ ବା +2 ଯାହା ମାର୍କ ଆପଣ ଏଠି ଅଛି, ଏଠି ଏସେନ୍ସିଆଲ କ୍ୱାଲିଫିକେସନ ବା ଏଜୁକେସନାଲ କ୍ୱାଲିଫିକେସନ, ଟେକ୍ନିକାଲ କ୍ୱାଲିଫିକେସନର ମାର୍କ ଯାହା ଅଛି, ଆପଣ +2 ଥିଲେ +2 ମାର୍କ ଦେବେ, ମେଟ୍ରିକ ଥିଲେ କେବଳ ମେଟ୍ରିକ ମାର୍କ ଦେବେ। ଓକେ, ବା ଟେକ୍ନିକାଲ କ୍ୱାଲିଫିକେସନ ଯଦି କିଛି ଥିବ ତା ମାର୍କ ଦେବେ। ଦେଇକି ଆପଣଙ୍କର ଯେତିକି ପରସେଣ୍ଟେଜ ହେଉଛି। ଏବଂ ଏଠି ଯେଉଁ ଆଡିସନାଲ ଅଛି, ଆଡିସନାଲଟା କ'ଣ? ଆଡିସନାଲଟା ମିଶେଇବେ। ମୁଁ ଆଡିସନାଲଟା ଆପଣଙ୍କୁ ଶୋ କରାଉଛି। ଆଡିସନାଲ ହେଲା ଏଇଆ, ଯଦି ଆପଣ ଜିଆର୍ଇଏଫ୍ ପର୍ସନାଲ ଆପଣ ସେଥିରେ ଆପଣ ବାପା କାମ କରୁଥିବେ, ତାହେଲେ ଆପଣଙ୍କୁ 15% ଏକ୍ସଟ୍ରା ମାର୍କ ମିଳିବ। ଏନସିସି ସି ସାର୍ଟିଫିକେଟ୍ ଥିଲେ 10% ଏବଂ ଏନସିସି ବି ସାର୍ଟିଫିକେଟ୍ ଥିଲେ 15%, ସରି, 5%। ଏବଂ ଏଠି ଯଦି ଆପଣ ସେ ଜିଆର୍ଇଏଫ୍ ମାନେ ସେଇ ଯେଉଁ ଚାକିରି ବାହାରିଛି, ସେଇ ଚାକିରିରେ ଆପଣ କାମ କରୁଛନ୍ତି, ହାୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 15%। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନଙ୍କ ପୁଅ, ତାହେଲେ 3% ଏକ୍ସଟ୍ରା ଆପଣଙ୍କୁ ସେଠି ମଧ୍ୟ ପରସେଣ୍ଟେଜ ମିଳିବ। ଓକେ, ତାପରେ ଆପଣଙ୍କ ମାଇନର କମ୍ୟୁନିଟି କି, ମାନେ ଆପଣ ଖ୍ରୀଷ୍ଟିଆନ ବା ଆପଣ ମୁସଲିମ କି, ତାହେଲେ ଆପଣ ବାବା ବୌଦ୍ଧିଷ୍ଟ ଏସବୁ କି, ଆପଣ ଯଦି ୟେସ୍ ଥିବେ ୟେସ୍ କରିବେ, ଯଦି ନୋ ଥିବ ନୋ କରିବେ। ଆପଣ ଇକୋନୋମିକାଲ ୱିକର ସେକ୍ସନ କି, ଇଡବ୍ଲ୍ୟୁଏସ୍ ପିଲା କି, ତାହେଲେ ଯଦି ଆପଣ ଥିବେ ତାହେଲେ ୟେସ୍ କରିବେ, ନଚେତ ନୋ କରିବେ। ଆପଣଙ୍କ ନାଁ ଲେଖିବେ କ୍ୟାପିଟାଲ ଲେଟରରେ ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି। ଆପଣଙ୍କର ବାପା ନାଁ ଲେଖିବେ ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି ଏବଂ ଡେଟ୍ ଅଫ୍ ବାର୍ଥ ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି, ଡେଟ୍, ମନ୍ଥ, ଇୟର ଲେଖିବେ। ଏବଂ ପରମାନେଣ୍ଟ ଆଡ୍ରେସ୍ ପିନ୍କୋଡ୍ ଦେଇକି ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କର ପିନ୍କୋଡ୍ ଦେଇକି ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ଏବଂ ଏଠି ଆପ୍ଲିକେସନ୍ ଫି ଦେଇଛି। ଆପ୍ଲିକେସନ୍ ଫିଟାକୁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫିଟା ମାନେ ଭରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଦେଇ ସାରିଲା ପରେ ସେମାନଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ଡେଟ୍ ଆସିବ, ସେଇ କପିଟାକୁ ମଧ୍ୟ ତ ଆପଣଙ୍କୁ ଏଠି ଫିଲ୍ଅପ୍ ମାନେ ଏଠି ମାନେ ଏଇ ଫର୍ମ ସହିତ ତାକୁ ଦେବା ପାଇଁ ପଡ଼ିବ। ତେବେ ଏଠି ନେମ୍ ଅଫ୍ the bank ଯେଉଁଟା ଏସ୍ବିଆଇରେ ହିଁ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଲିଙ୍କ ଦେଖାଇ ଦେଉଛି। ଏଇଟା ଆପଣ ଦେଖିପାରୁଥିବେ, ଏଇ ଲିଙ୍କରେ ହିଁ କ୍ଲିକ୍ କରିକି ଆପଣଙ୍କୁ 50 ଟଙ୍କା ପେ କରିବା ପାଇଁ ପଡ଼ିବ। ଏସସି, ଏସଟି ପିଲାମାନଙ୍କ ପାଇଁ କୌଣସି ପେ ନାହିଁ। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁଠି କପି ଦେବେ, ଯେଉଁଟାକି ଆପଣଙ୍କୁ ଦେବେ, ଯେଉଁଟା ରସିଦଟା ଦେବେ, ସେଇଟାକୁ ଆପଣଙ୍କୁ ଫର୍ମ ସହିତ ରିସିପ୍ଟଟା ପଠାଇବା ପାଇଁ ପଡ଼ିବ। ଓକେ, ତେବେ ଆପଣ ଫି ଦେବେ। ଦେଲା ପରେ ଆପଣ ଏଠି ମଧ୍ୟ ଆପଣ ଯଦି ଆପଣ ଗୋଟେ କ୍ୟାଟେଗୋରୀରୁ ଅଧିକ କ୍ୟାଟେଗୋରୀ ଅଛି, ତାହେଲେ ଆପଣ ଅଧିକ କ୍ୟାଟେଗୋରୀ ମଧ୍ୟ ଏଠି ଫିଲ୍ଅପ୍ କରିବେ। ଅଧିକ କ୍ୟାଟେଗୋରୀ ମାନେ କ'ଣ? ଏଇ ଯେ ଆପଣ NCC B certificate, NCC C certificate ଥିଲେ ୟେସ୍ କରିବେ, ନୋ କରିବେ ଏଟା, ବା ଆପଣ ସନ୍ ଅଫ୍ ଏକ୍ସ ସର୍ଭିସ୍, ଏସବୁ ଉପରେ ଯଦି ଆପଣଙ୍କର ଅଧିକ ଏକ୍ସଟ୍ରା କ୍ୟାଟେଗୋରୀ ଅଛି, ତାହେଲେ ଆପଣ ଏଠି ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଟା ଅଛି ସେଇଟା ଫିଲ୍ଅପ୍ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ସେ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣ କେଉଁ ମାନେ ଏକ୍ଜାମ୍ ମେଟ୍ରିକ ବା +2 କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟିରୁ ଏବଂ ସବଜେକ୍ଟ କ'ଣ ଥିଲା ଏବଂ ମାର୍କ ଏବଂ ଆଉଟ୍ ଅଫ୍ ମାର୍କ ଏବଂ ତା ସହିତ ଆପଣଙ୍କ ପରସେଣ୍ଟେଜ ମାର୍କ ଏଟା ଦେବେ। ଟେକ୍ନିକାଲ କ୍ୱାଲିଫିକେସନ୍ ଯଦି ଅଛି କିଛି, ତାର ମାର୍କ ଦେବେ। ଏବଂ ପର୍ଟିକୁଲାର ଅଫ୍ ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଡ୍ରାଇଭର MT ବା ରୋଡ ରୋଲର, ଇଏ ସବୁ ଉପରେ ଯଦି ଅଛି, ତାହେଲେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏବଂ ଯେଉଁଗୁଡ଼ାକ ଦେବେ, ତାର ମାନେ ଜେରକ୍ସ କପି ମଧ୍ୟ ଦେବେ। ଟୋଟାଲ ଏକ୍ସପେରିଏନ୍ସ ଆପଣଙ୍କର କ'ଣ ଅଛି, କେଉଁଠି କେତେ ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ଥିଲା, ସେଟା ମଧ୍ୟ ଆପଣ ଦେବେ। ଏଇଟା ଯେଉଁଟା ଥିବ ଦେବେ, ଯେଉଁଟା ନଥିବ ଦେବେ ନାହିଁ। ଓକେ, ଏଇଟା ଓନ୍ଲି BRO, labour ବା ସିପିଏଲ୍ ଏକ୍ସପିରିଏନ୍ସ, ଏଟା ସେମାନଙ୍କ ପାଇଁ, ଆପଣଙ୍କ ପାଇଁ ନୁହଁ। ତା ସହିତ ଡିକ୍ଲାରେସନରେ ଆପଣଙ୍କର ନିଜ ଯେଉଁଠୁ ପଠାଉଛନ୍ତି ଆପଣ ସେଇଠି ପ୍ଲେସ୍, ଆପଣଙ୍କର ଡେଟ୍, ଓକେ। ତା ସହିତ ଆପଣ ସିଗ୍ନେଚର ଦେବେ ଏବଂ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଦେବେ, ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ ଏଠି ଦେବେ। ଦେଲା ପରେ ଏଇଟାକୁ ଆପଣ କ'ଣ କରିବେ? ତା ସହିତ ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଟା ଅଫିସ ୟୁଜ୍, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଏଠି ଆପଣ ଗୋଟେ ଫଟୋ ଦେବେ। ଫଟୋ ଦେଲା ପରେ ଆପଣ ଏଠି ଆପଣଙ୍କର ନାଁ, ବାପା ନାଁ ଏବଂ ହାଉସ୍ ନମ୍ବର, ଗାଁ, ତହସିଲ, ଷ୍ଟେଟ୍, ପୋଷ୍ଟ ଅଫିସ, ଡିଷ୍ଟ୍ରିକ୍ଟ ଏବଂ ପିନକୋଡ଼ ଦେବେ। ଦେଲା ପରେ ଆପଣଙ୍କୁ ଏଠି ଗୋଟେ ସିଗ୍ନେଚର କରିବା ପାଇଁ ପଡ଼ିବ ଏବଂ ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ମାରିବା ପାଇଁ ପଡ଼ିବ। ଆଉ ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିବେନି। ଏଇଟା at the time of written test, written test ସେମାନେ ଫିଲ୍ଅପ୍ କରିବେ। ଓକେ, ଏ ଦୁଇଟା ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଏଠି କ'ଣ ଦେବେ? ଡକୁମେଣ୍ଟ ହିସାବରେ ଆପଣଙ୍କର matric certificate, +2 certificate, technical ଯେଉଁ ସାର୍ଟିଫିକେଟ୍, ମାର୍କ ସେଠି ଅଛି, ତାକୁ ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣ ଏଗୁଡ଼ା ସବୁ ଆପଣ ସେଲ୍ଫ ଆଟାଷ୍ଟେଡ୍ କରିକି ସାଥିରେ ଦେବେ। ଦେଇକି ଆପଣ ପଠେଇବେ। କେଉଁଠି ପଠେଇବେ? ପଠେଇବେ ଆପଣଙ୍କର to the Commandant, GREF Centre, Dighi Camp, Pune. Okay, ଏଠି ମାନେ 411015, ରେଜିଷ୍ଟର ପୋଷ୍ଟରେ ଆପଣ ଏଟାକୁ ପଠେଇବେ। ଏବଂ ଏଇ ଯେଉଁ ରେଜିଷ୍ଟର ପୋଷ୍ଟରେ ଆପଣ ପଠେଇବେ, ଆପଣଙ୍କୁ ଏଇ ଖାମ ଭିତରେ ଆପଣଙ୍କୁ ଡବଲ ଖାମ କିଛି ଦେବା ଦରକାର ନାହିଁ। ଖାମ ଭିତରେ ଟୁରେ ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ଲେଖିବେ ଏବଂ ଆପଣ ଏଠି ସରି ଫ୍ରମ୍ରେ ଲେଖିବେ ଏବଂ ଟୁରେ ଆପଣଙ୍କୁ ଏଇଠୁ ଏତିକି ଯାହା ଅଛି ସେଇଟାକୁ ଲେଖିଦେବା ପାଇଁ ପଡ଼ିବ। ଏବଂ ତାହା ସହିତ ଆପଣ ଫର୍ମ ଉପରେ ପୁରା ଯେଉଁ ଫର୍ମ ଉପରେ ମାନେ ଆପଣ ଯେଉଁ ଆପଣଙ୍କର ଖାମ ଉପରେ ଲେଖାଯିବ, କ'ଣ ଲେଖାଯିବ କହୁଛି। ଖାମ ଉପରେ ଲେଖିବେ application for the post of, post ନାଁ ଲେଖିବେ, ଏଠି ଷ୍ଟୋର କିପର ବା ଅଲଗା କ୍ୟାଟେଗୋରୀରେ ଆପଣ ଏଠି UR, SC, ST, OBC category, weightage percentage in essential qualification, weightage ଆପଣଙ୍କର ଏଇଠି ଦେବେ। ଏସେନ୍ସିଆଲ କ୍ୱାଲିଫିକେସନ ମାର୍କ ଏତିକି ଆପଣ ଏଠି ଦେଇଦେବେ। ଏତିକି ରହିବ ଆପଣଙ୍କର ଖାମ ଉପରେ। ଆପଣ ପଠେଇଦେବେ। ମୁଁ କୋଉଠି ପଠେଇବା ପାଇଁ କହିଲି, ଯୋଉଠିକି ସେଠି ହିଁ ପଠେଇଦେବେ। ଓକେ, ତାପରେ ଆପଣଙ୍କୁ ଏଇଟା ଆଡମିଟ୍ କାର୍ଡ ଆସିବ। ଯଦି ଏଥିରେ କେତେ ଟାଇମ୍ସ, 5 ଟାଇମ୍ସ, 10 ଟାଇମ୍ସ ପିଲାଙ୍କୁ ସେ ସିଲେକ୍ସନ କରିବେ। ଓକେ, ରିଟିନ୍ ଯେତିକି ଫର୍ମ ପକେଇବେ ସମସ୍ତଙ୍କର ଯେ ଆସିବ ସେୟା ନୁହଁ। ସେମାନେ ସେତିକି ଟାଇମ୍ସ ପିଲାଙ୍କୁ କଲ୍ ଲେଟର ସେମାନେ 10 ଟାଇମ୍ସ ପିଲାଙ୍କୁ ହିଁ ଛାଡ଼ିବେ। ଯଦି ଟୋଟାଲ 800 ପୋଷ୍ଟ ଅଛି ମାନେ 8000 ପିଲାଙ୍କ ପାଖାପାଖି ପିଲାଙ୍କୁ ସେ ଡାକିବେ, ଆଉ ସବୁ ପିଲାଙ୍କୁ କାଟିଦେବେ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଇ ଯେଉଁ PDF ଫାଇଲଟା ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ନଚେତ୍ ମୁଁ ଟେଲିଗ୍ରାମରେ ଡେସ୍କ୍ରିପସନ୍ ଲିଙ୍କ୍ ଛାଡ଼ି ଦେଇଦେଇଛି। ଆପଣଙ୍କୁ ଟେଲିଗ୍ରାମରେ ହିଁ ଆପଣମାନେ ଫର୍ମ PDF ଫାଇଲଟି ପାଇପାରିବେ। ତ ଆଜ ପାଇଁ ଏତିକି ରହୁଛି। ଧନ୍ୟବାଦ।